ଆମ ଘର ଗୃହରେ କୁନି କୁନି ପିଲାମାନଙ୍କ ସହିତ ଦୀପାବଳୀ ମନାଇଲେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ। ଆଜି ପବିତ୍ର ଦୀପାବଳୀ ଅବସରରେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ତାଙ୍କର ବହୁ ସମର୍ଥକଙ୍କ ସହିତ ଗୁରୁବାର ରାତି 8 ଘଟିକା ସମୟରେ ସୁକିନ୍ଦାସ୍ଥିତ ଆମ ଘର ଗୃହରେ ପହଞ୍ଚି ସେଠାରେ କୁନି କୁନି ପିଲାମାନଙ୍କ ସହିତ ଦୀପାବଳୀ ମହାଆଡ଼ମ୍ବରରେ ମନାଇଥିବା ଦେଖିବାକୁ ମିଳିଛି। ଆମ ଘର ଅନୁଷ୍ଠାନ ପକ୍ଷରୁ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଆମ ଘର ଗୃହରେ ଥିବା ଅନାଥ ପିଲାମାନଙ୍କୁ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ମିଠା ଖୁଆଇ କୁନି କୁନି ପିଲାମାନଙ୍କ ସହିତ ମିଶି ଝରଝରି ବାଣ ଫୁଟାଇ କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଆଜି କୁନି କୁନି ପିଲାମାନଙ୍କ ସହିତ ନିଆରା ଦୀପାବଳୀ ମନାଇଥିବା ଦେଖିବାକୁ ମିଳିଛି।
ସାରା ଓଡ଼ିଶାବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆମ ଗାଁରେ ଇଏ ବଡ଼ ପର୍ବ ସବୁଠୁ କାଳୀପୂଜା, ଦୀପାବଳି। ପ୍ରଥମେ ଯାଇଥିଲି, ଗ୍ରାମ ଦେବତୀକି ଦର୍ଶନ କଲି। ସେଠି କୀର୍ତ୍ତନ ଭଜନ ଚାଲିଛି, କଳସ ବୁଡ଼ା ଆରମ୍ଭ ହେଲା। ମୁଁ ସେଠୁ ଠାକୁରଙ୍କୁ ଦର୍ଶନ କରି ଏଠିକି ଆସିଲି ଅନାଥ ଶିଶୁ ପିଲାଙ୍କୁ ଦେଖିବି ବୋଲି। ଏ ପ୍ରଥମ ଆସିଲି ହେବା ଏଠି ହେଲା ଦିନୁ ଏ ଆଶ୍ରମ ମୁଁ କେବେ ଆସିନଥିଲି। ମୋର ପ୍ରଥମ ଗସ୍ତ ଆଜି ଏଠି। ଛୋଟ ଛୁଆ ଦେଖିକି ବହୁତ ଭଲ ଲାଗିଲା। ସ୍ନେହ ଆଦର କରିବାକୁ ବହୁତ ଇଚ୍ଛା ହେଲା। ତାଙ୍କୁ ମଧ୍ୟ ସ୍ନେହ ଆଦର କଲି, କଥାବାର୍ତ୍ତା ହେଲି ପିଲାମାନଙ୍କ ସାଙ୍ଗରେ। ବାଣ ମଧ୍ୟ ଜଳେଇଲୁ, ଝରଝରି ବାଣ ଜଳେଇଲୁ। ପିଲାମାନେ ମଧ୍ୟ ବହୁତ ଭକ୍ତି କଲେ, ଆଦର କଲେ ଏବଂ ସେ ଅନାଥ ଆଶ୍ରମର ଯିଏ କେୟାରଟେକର୍ ରହୁଛନ୍ତି ଏବଂ ପିଲାମାନଙ୍କୁ ସବୁ ଦେଖାଶୁଣା କରୁଛନ୍ତି, ସେ ମଧ୍ୟ ଦେଖାହେଲେ। ସେ ମ୍ୟାଡ଼ାମଙ୍କ ସାଙ୍ଗରେ ବହୁତ କଥା ହେଲି, ପଚାରିଲି। ଯାହା ହଉ, ଗୋଟେ ଭଲ ତାଙ୍କର NGO ସଂସ୍ଥାର ଯିଏ ଡାଇରେକ୍ଟର, ତାଙ୍କୁ ଧନ୍ୟବାଦ ଦେଉଛି ଯେ ଯାହା ହଉ, ଇଏ ବଢ଼ିଆ ସଂସ୍ଥାଟି ଗୋଟେ କରିଛନ୍ତି। ସାରା ଓଡ଼ିଶାରେ ମଧ୍ୟ 18ଟି 20ଟି ଜାଗାରେ କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ। ଏଇଭଳି ମନୋବୃତ୍ତି ଲୋକଙ୍କର ସମାଜ ସେବା କରିବା ରହିଲେ ହିଁ ସମାଜ ଆଗକୁ ଯିବ। ସମାଜ କଳୁଷିତ ହେଉଛି କିଛି ଲୋକଙ୍କ ପାଇଁ, ଏଥିରୁ ରକ୍ଷା ପାଇବ। ଅନାଥ ପିଲାଙ୍କୁ, ଆପଣଙ୍କର ଅନ୍ଧ, କଣା, କୁଜା ଏବଂ ଯେଉଁମାନେ ଦିବ୍ୟାଙ୍ଗ, ତାଙ୍କ ପାଇଁ ମଧ୍ୟ ବହୁ ସଂସ୍ଥା ଏଇଭଳି କରି ଗଢ଼ି ଉଠିଛନ୍ତି NGO ସଂସ୍ଥା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିର ଦୀପାବଳିରେ ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ପରିବାର ଖୁସିରେ ରହୁ, ନିରୋଗୀ ରୁହନ୍ତୁ, ଏତିକି କାମନା କରି ଜଗନ୍ନାଥଙ୍କ ପାଖରେ ମୋର ବକ୍ତବ୍ୟ ଶେଷ କରୁଛି।